ଅକ୍ଷୟ କୁମାରଙ୍କ ଅଭିନୀତ ରାମସେତୁ ବିବାଦରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏନେଇ ଅଭିଯୋଗ ଆଣିଛନ୍ତି। ଫିଲ୍ମର ନିର୍ମାତା ରାମସେତୁ ପ୍ରସଙ୍ଗକୁ ଭୁଲ ଭାବେ ଚିତ୍ରଣ କରିଛନ୍ତି। ସ୍ୱାମୀ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ଫିଲ୍ମ ନିର୍ମାତାଙ୍କଠାରୁ କ୍ଷତିପୂରଣ ମଧ୍ୟ ଦାବି କରିବେ। ଚଳଚ୍ଚିତ୍ରରେ ଅକ୍ଷୟ କୁମାରଙ୍କ ବ୍ୟତୀତ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଏବଂ ନୁସରତ ଭରୁଚା ମଧ୍ୟ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ସୁଟିଂ ଅଯୋଧ୍ୟା ଏବଂ ରାମେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ କରାଯାଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ଶର୍ମା। ଚଳଚ୍ଚିତ୍ରର ନାମକୁ ନେଇ ବିବାଦ ଦେଖାଦେଇଛି। ଏନେଇ ଲୋକଙ୍କ ମଧ୍ୟରେ ଗୁଜବ ସୃଷ୍ଟି ହେଉଛି। ସୁବ୍ରମଣ୍ୟମ ଟ୍ୱିଟରରେ ଲେଖିଛନ୍ତି, ମୋର ଓକିଲ ଏହି ମାମଲାର ଡ୍ରାଫ୍ଟ ଚୂଡ଼ାନ୍ତ କରିଛନ୍ତି। ମୁଁ ଅକ୍ଷୟ କୁମାର ଏବଂ ତାଙ୍କ କର୍ମ ମିଡିଆ ବିରୋଧରେ ମାମଲା ଦାଖଲ କରିବି। ସେ ତାଙ୍କ ଫିଲ୍ମ ରାମସେତୁକୁ ଭୁଲ ଭାବେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ଅନ୍ୟ ଏକ ଟ୍ୱିଟ୍ରେ ସ୍ୱାମୀ ଅକ୍ଷୟଙ୍କ ନାଗରିକତା ଉପରେ ପ୍ରଶ୍ନ କରିଛନ୍ତି ଏବଂ ତାଙ୍କୁ ଗିରଫ କରିବା କଥା ମଧ୍ୟ ଉଠାଇଛନ୍ତି ସ୍ୱାମୀ। ଅନେକ ଥର ଅକ୍ଷୟଙ୍କ ନାଗରିକତାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ ଉଠିଛି। କୁହାଯାଏ ଯେ ସେ ଜଣେ କାନାଡୀୟ ନାଗରିକା, କିନ୍ତୁ ଅକ୍ଷୟ ଏହା ଉପରେ କୌଣସି ଅଫିସିଆଲ ବିବୃତ୍ତି ଦେଇନାହାନ୍ତି। ରାମସେତୁରେ ଅକ୍ଷୟ କୁମାର, ଜାକ୍ଲିନ୍ ଫର୍ଣ୍ଣାଡିସ୍ ଏବଂ ନୁସରତ ଭରୁଚା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ରାମସେତୁ ବ୍ରିଜ୍ର ପ୍ରକୃତିକୁ ଅନୁସନ୍ଧାନ ପାଇଁ କାର୍ଯ୍ୟ କରୁଥିବା ଏହା ଏକ ପ୍ରତ୍ନତତ୍ତ୍ୱ ଧର୍ମ ଚଳଚ୍ଚିତ୍ର। ଅଭିଷେକ ଶର୍ମାଙ୍କ ନିର୍ଦ୍ଦେଶିତ ରାମସେତୁ ଚଳିତ ବର୍ଷ ଅକ୍ଟୋବର 24ରେ ପ୍ରେକ୍ଷାଳୟକୁ ଆସିବ। Bureau report, News 8 Odia.